ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ମିଳିବାରେ ଲାଗିଛି ଅଜସ୍ର ସମର୍ଥନ। ଆଉ ଏବେ ଏହା ସହ ଯୋଡ଼ି ହୋଇଯାଇଛି ୟୁଥ୍ ଫର୍ ସଷ୍ଟେନେବିଲିଟି। ଖୋଲା ଆକାଶ ତଳେ ଗୀତ କବିତା ମାଧ୍ୟମରେ ସଚେତନ କରିବାକୁ ଭିନ୍ନ ପନ୍ଥା ଆପଣେଇଛି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବସ୍କିଂ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି ଯୁବବର୍ଗ ଓ ସ୍ଥାନୀୟ ଲୋକ।
धरती पे हर रोज बाहर जाते हैं, वही बादल के नीचे खड़े होकर देखते हैं, यार आज फिर से बारिश हो।
ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ଗ୍ଲୋବାଲ ୱାର୍ମିଂ ପାଲଟିଲାଣି ଗ୍ଲୋବାଲ ବର୍ଣ୍ଣିଂ। ସମଗ୍ର ବିଶ୍ୱରେ ପରିବେଶ ପାଇଁ ଚିନ୍ତା ବଢ଼ିଥିବା ବେଳେ ସଚେତନତାର ବାର୍ତ୍ତା ନେଇ ଆସିଛନ୍ତି ଯୁବ ସ୍ୱେଚ୍ଛାସେବୀ। ନିଜ ପରିବେଶକୁ ନିଜ ହାତରେ ପରିବର୍ତ୍ତନ କରିବାକୁ ସମ୍ବାଦ ଗ୍ରୁପ୍ ଆରମ୍ଭ କରିଥିବା ପୁନଶ୍ଚ ପୃଥିବୀ ଅଭିଯାନ ସହ ଯୋଡ଼ି ହୋଇଛନ୍ତି ୟୁଥ୍ ଫର୍ ସଷ୍ଟେନେବିଲିଟିର କର୍ମକର୍ତ୍ତା। ଖୋଲା ଆକାଶ ତଳେ ଏକାଠି ହୋଇ ଗୀତ, କବିତା, ହ୍ୟାଣ୍ଡପ୍ରିଣ୍ଟ ମାଧ୍ୟମରେ କେମିତି ସଚେତନ ହେବା ଏବଂ ପରିବେଶକୁ ପୁନଶ୍ଚ ସବୁଜ ସୁନ୍ଦର କରିପାରିବା ସେ ନେଇ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ପୁନଶ୍ଚ ପୃଥିବୀକୁ ଗଢ଼ିବାରେ ଯୁବପିଢ଼ିଙ୍କର ଦାୟିତ୍ୱ ଅନେକ। ଏଥିପାଇଁ ଆଜିଠାରୁ ସମସ୍ତେ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଏହି ବାର୍ତ୍ତା ନେଇ ଭୁବନେଶ୍ୱର ସ୍ଥିତ ଇନ୍ଫୋସିଟି ଛକରେ ଥିବା ଟ୍ରୁଲି ପବ୍ଲିକଠାରେ ଆୟୋଜିତ ହୋଇଯାଇଛି ବସ୍କିଂ।
ଆମେ ଯାହା ଯାହା କହିଲୁ କି ଆଗ ଏମିତି ଥିଲା ଅର୍ଥ, ଏବେ ଏମିତି ହେଇଯାଇଛି, ଏତେ ଚେଞ୍ଜେସ୍ ଆସୁଛି, ଏୟାର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ହେଉଛି, ସେସବୁ ବି ସମସ୍ତେ ଜାଣିଲେ। ପ୍ଲସ୍ ଆମେ ଚେଷ୍ଟା କରିବୁ କି ଆଗକୁ ବି ଯାଇକି ଆମେ ଆମ ସୋସିଆଲ ମିଡ଼ିଆ ଥ୍ରୁରୁ ଲୋକଙ୍କୁ ଜଣାଉ କି କ୍ଲାଇମେଟ୍ ଚେଞ୍ଜର କ'ଣ ଏଫେକ୍ଟ ରହୁଛି ଆମ ଏଣ୍ଟାୟାର ଅର୍ଥ ଉପରେ। ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ହେଲା, ଆମର ଯେଉଁ ୱାଟରର ପଲ୍ୟୁସନ୍ ହେଉଛି, ଅନଡ୍ରିଙ୍କେବଲ୍ ରହିଯାଉଛି ପାଣି, ସେସବୁର ଏଫେକ୍ଟ କ'ଣ।
ये चूँकि एक थीम दिया गया था, बहुत अच्छा थीम था क्लाइमेट चेंज, जो जलवायु परिवर्तन हो रहा है उसके ऊपर में, तो मैंने आज ही उस पर एक कविता लिखी कि एक बरगद का पेड़ है, बूढ़ा बरगद का पेड़ है, वो क्या रियलाइज़ कर रहा है, वो हम उनसे क्या चाहते हैं और वो हमसे क्या चाहते हैं। तो उन दोनों की भावनाओं को मैंने कविता में लिखने का प्रयास किया है और उसी को मैंने क्लाइमेट चेंज के माध्यम से उसको जोड़कर उसे लिखा और लोगों के सामने प्रस्तुत किया।
ତେବେ ୟୁଥ୍ ଫର୍ ସଷ୍ଟେନେବିଲିଟି ପକ୍ଷରୁ ବିଗତ ଦିନରେ ଜଳବାୟୁ ପରିବର୍ତ୍ତନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସମ୍ବାଦ ଗ୍ରୁପ୍ ଆରମ୍ଭ କରିଥିବା ପୁନଶ୍ଚ ପୃଥିବୀ ଭଳି ଏକ ପ୍ରୟାସ ମାଧ୍ୟମରେ ଯୁବପିଢ଼ିଙ୍କର ଯୋଡ଼ି ହେବା ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଖୋଲା ଆକାଶ ତଳେ ଏଭଳି ଏକାଠି ହୋଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ଉଦ୍ୟମ ପ୍ରଥମ ଥର କରାଯାଇଛି ବୋଲି ସ୍ୱେଚ୍ଛାସେବୀମାନେ କହିଛନ୍ତି।
ନିଜେ ବ୍ୟବହାରିକ ଜିନିଷ ମଧ୍ୟ ଆମର ଦରକାର ଅଛି। ସେଥିପାଇଁ ଲୋକମାନେ ଆଜିକା ସମୟରେ ବୃକ୍ଷରୋପଣ ବୋଲି ଗୋଟେ ଜିନିଷ ସେଇଟା ଭୁଲି ଯାଇଛନ୍ତି। ଆଜିକା ଯୁବପିଢ଼ିମାନଙ୍କୁ ବି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏହି ମାଧ୍ୟମରେ ସଚେତନତା ହୁଅନ୍ତୁ ଏବଂ ଅତି କମରେ ଗୋଟେ ଲେଖା ଗଛ ଲଗାନ୍ତୁ ନିଜ ପାଇଁ ଏବଂ ନିଜର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ବୃକ୍ଷ ଲଗାନ୍ତୁ ଏବଂ ସମସ୍ତଙ୍କୁ ସଚେତନତା କରନ୍ତୁ।
ଓପେନ୍ ପବ୍ଲିକରେ କଲେ ଗୋଟେ ଲାଭ ଏଇଟା ବି ହେଇଛି କି କିଛି ଲୋକ ଯେଉଁମାନେ ନଥିଲେ ସେମାନେ ବି ଶୁଣୁଛନ୍ତି, ଜାଣୁଛନ୍ତି କି ଏଇଟା କ'ଣ ପାଇଁ ନିଆହେଇଛି, initiative for world green environment. ଏଇସବୁ କନସର୍ନସଟା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଲାଣି, because health issues ବି ବହୁତ ହେଉଛି। ତ ଏଇ ଇସ୍ୟୁଜକୁ ଯଦି ଆମେ ୟୁଥ୍, ଆଜ୍ ଏ ୟୁଥ୍ ଆମେ ପବ୍ଲିକରେ ଆଣୁଛୁ, ସେଇଟା ମୋ ପାଇଁ ଭଲ ଲାଗୁଛି। ମୋତେ ଭଲ ଲାଗିଲା କି ଏଇଟା ଗୋଟେ ଇନିସିଏଟିଭ୍ ନିଆଗଲା ଗୋଟେ ଟିମ୍ ସହିତ।
ଗୋଟିଏ ପଟେ କଳକାରଖାନାର ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ତା ତୁଳନାରେ ବୃକ୍ଷରୋପଣର ସଂଖ୍ୟା ଖୁବ୍ କମ୍। ତେଣୁ ଯୁବପିଢ଼ି ଆଗକୁ ଆସିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଏଭଳି ଯୁବ ସ୍ୱେଚ୍ଛାସେବୀ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ସହ ଯୋଡ଼ି ହେବା ଏକ ନୂଆ ଦିଗ ଦେଖାଇବ ବୋଲି କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନ ବେହେରାଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।